ଘରକୁ ଗଲେ ମୋତେ ଆଉ କେହି ଫେରେଇ ଦେବେ? କାହିଁକିନା ମୁଁ ଯାଇଥିଲି, ମାଡ଼ ଖାଇକି ଆଇଛି ଶାଶୁଘରକୁ।
ବାରମ୍ବାର ଯେତେବେଳେ ଗୋଟେ ଲୋକ ଭୁଲ କଲାଣି, ସେ କୌଣସି ଚେତିଯିବ ବୋଲି ମୁଁ ଆଶା କରୁଛି।
ଫେରେଇ ଦେବେ? କାହିଁକିନା ମୁଁ ଯାଇଥିଲି, ମାଡ଼ ଖାଇକି ଆଇଛି। ଶାଶୁଘରକୁ ଯାଇଥିଲି, ମାଡ଼ ଖାଇକି ଆଇଛି। ବୋପା ଘରକୁ ଯାଇଥିଲି ବି, ବାପା ମା ସବୁ ବାହାର କରିଦେଇଛନ୍ତି। ମୁଁ ବି ଜୁଆ କୁଆଡ଼େ ଯିବି ମୁଁ ବି ନିଜେ ଜାଣିନି। ହେଲେ ସେ ଯୋଉଠି ଅଛି ଖୋଜନ୍ତୁ, ମୁଁ ତା ପାଖେ ରହିବି। ସେ ଗଲା ଦିନଠୁ ମୁଁ ଅବିକା ଗୋଟେ ଜଳଖିଆ ଦୋକାନରେ ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା। ସେ ତାପରେ ଏମିତି କ'ଣ ପାଇଁ ଗଲା ମୁଁ ନିଜେ ବି ଜାଣିପାରୁନି। ସେ ଯୋଉଠି ଅଛି ତାକୁ ଶୀଘ୍ର ଖୋଜିକି ଆଣନ୍ତୁ, ନହେଲେ ଯାହା ବି ହେଲେ ସୁଇସାଇଡ଼ କରିବି ତା ଦୁଆର ସାମ୍ନାରେ।
କହିଥିଲେ?
କିଛି କହିନାହାନ୍ତି। ସକାଳୁ ଉଠିକି, ଆଜିକି 10 ଦିନ ହେଇଗଲା, ସକାଳୁ ଉଠିକି ପଳେଇଛ। ସେ ଦେଖିଲା ବେଳକୁ ଏମିତି ଫାଇଦା ଉଠିବ ବୋଲି ମୁଁ ଜାଣିନଥିଲି। ସେ ସବୁବେଳେ ଗେଲ ଥଟ୍ଟା କରନ୍ତି, ସବୁବେଳେ କହନ୍ତି ତୋ ସ୍ୱାମୀ ତୋତେ ବାଡ଼ଉଛି, ମାରୁଛି, ଧରୁଛି, କ'ଣ ପାଇଁ ସେଠି ରହିଛୁ, ଆସେ ମୁଁ ତୋତେ ରଖିବି। ମୁଁ କହିବି ତମ ଦୁଇଟା ଝିଅ, ମାନେ ମିଠା ମିଠା କଥା କହି ମୋତେ ଫସେଇ ଦେଲା। ମୁଁ ଜାଣିପାରିଲିନି। ମୁଁ ସମସ୍ତଙ୍କୁ ଛାଡ଼ିକି ଆସିଲି, ଯାହାକୁ ଭଲ ପାଇଥିଲି ତାକୁ ନେଇକି ଆସିଲି, ତା ନାଁ ଜଗବନ୍ଧୁ ମିଶ୍ର। ହେଲେ ତା ଭରସାରେ ମୁଁ ଏଠିକି ଆସିଥିଲି। ହେଲେ ସେ ଏବେ କୁଆଡ଼େ ଯାଇଛି, କ'ଣ କରିଛି ମୁଁ କିଛି ଜାଣିନାହିଁ। ହେଲେ ମୋତେ ମୁଁ କେଉଁ କୂଳରେ ମୋତେ କହିଲାନି। ମୋ ବାପା ମା ବି ମୋତେ ଅନଉନାହାନ୍ତି କି ମୋ ଶାଶୁ ଶ୍ୱଶୁର କେହି ଅନଉନାହାନ୍ତି। ଯାହା ଭରସାରେ ଆସିଲି ସିଏ ବି ମୋତେ ଏମିତି କରିକି ପଳେଇଲା। ସେ କେଉଁଠି ଅଛି, କ'ଣ କରିଛି ମୁଁ କିଛି ଜାଣିନି। ଆଉ ସେ ଯେଉଁଠି ଥାଉ ତାକୁ ଶୀଘ୍ର ଆଣନ୍ତୁ। ମୋ ଭିଡ଼ିଓ ଯଦି ସେ ଦେଖୁଛି, ସେ ଯେଉଁଠି ଥାଉ କି କଲ୍ କରୁ କି ଯାହା କରୁ, ସେ ନିଶ୍ଚୟ ଆସୁ। ଯଦି ନ ଆସିଲା ତା ଦୁଆର ପାଖରେ ବସିବି, ନହେଲେ ନାହିଁ ଯାହା ହେଲେ ସେଇଠି ଭୁଲ ଡିସିସନ୍ ନେବି।
ବି ଲଗେଇଦେଲେ।
କେଉଁ କୂଳରେ ମୋତେ ନଗେଇ ଦେଲାନି। ତାକୁ ବି ଭଗବାନ ଦୁଇଟା ଦେଇଛନ୍ତି, ସେ ସେଇଟା ଟିକେ ଭାବୁ, ଗୋଟେ ଝିଅର ଜୀବନ ନଷ୍ଟ କଲେ ମୋ ଝିଅର କ'ଣ ହବ? ମୋତେ ସେ ଥାନାବାଲା କହୁଛନ୍ତି ତା ଘର ଦୁଆରେ ଯାଇକି ବସୁନୁ, ତାକୁ ଏଠି ବସୁନୁ, ସେଠି ବସୁନୁ। ସେ ମାନେ ଗୋଟାଏ କଥା ଦୁଇ କଥା କହୁଛନ୍ତି। ମୁଁ ତ କହୁଛି ସାର୍ ମୋର ଭୁଲ ହେଇଯାଇଛି, ମୋତେ ଯେଉଁ କୂଳରେ ମୋତେ ନଗାନ୍ତୁ। ତା ବି ସେ ଥାନାବାଲା ଶୁଣୁନାହାନ୍ତି। ସେଇଠୁ ଆସିକି ଭୁଲ ଭାଲ ମାଗିଲା, ଆଉ ମୋର ଭୁଲ ହେଇଯାଇଛି, ମୁଁ ଆଉ କୁଆଡ଼େ ଛାଡ଼ିକି ଯିବିନି। ସବୁବେଳେ ଭୁଲ ଭାଲ ମାଗିଲା, ମୋତେ ବି ଧମକେଇଲା, ଯାଇକି କେସ୍ଟା ଉଠା। ମୁଁ କହିଲି ମୁଁ କେସ୍ ଉଠେଇବିନି, ତୁ ଯେଉଁ ଯାକେ ମୋତେ ନ ରଖିଛୁ ମୁଁ କେସ୍ ଉଠେଇବିନି। ଅଭ୍ୟ ଯାକେ ବି ମୋ ଫୋନରେ ସବୁ କେସ୍ ଫେସ୍ ତାର ଫଟୋ ସବୁ ଅଛି। ବାପା ମା ବି ପୁରଉନାହାନ୍ତି କି କିଛି ନାହିଁ। ଯାହା ଭୁଲ ଭାଲ ହେଇଛି ଭୁଲ ଭାଲ ମାଗି ଗୋଡ଼ ହାତ ଧରିଲି, ସବୁ କଲି, କେହି ମୋତେ ଅବିକା ଗ୍ରହଣ କରୁନାହାନ୍ତି। ମୁଁ ଏବେ ଯିବି କୁଆଡ଼େ, କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମୋ ଦେହ ଭାରି ଖରାପ। ତାକୁ ନ ଦଉ ପଛେ ଭଲ ବଚନ ହଉ କି କ'ଣ, ଦେଖିଲା ବେଳକୁ ସେତିକ ବି ପାଇଲି ନାହିଁ। ଗୋଟେ 9 ବର୍ଷର, ଗୋଟେ 6 ବର୍ଷର। ପୁଅ 9 ବର୍ଷର, ଝିଅ 6 ବର୍ଷର। ସେ ତା ବାପା ପାଖରେ ଅଛନ୍ତି। ସେ ପୁଅ ଦେଖୁ କି ତା ସ୍ତ୍ରୀ ଦେଖୁ କି ତା ଛୁଆ ପିଲା ଦେଖନ୍ତୁ, ମୋ ପ୍ରତି ଏମିତି ଅନ୍ୟାୟ ହେଇଛି ମୁଁ ସହିବିନି। ତା ଘର ସାମ୍ନାରେ ସୁଇସାଇଡ଼ କରିବି, ନହେଲେ ଥାନା ପାଖରେ ସୁଇସାଇଡ଼ କରିବି। ମୋତେ ନ୍ୟାୟ ମିଳୁ। ସେ ମୋତେ ରଖିବ କି ନ ରଖିବ, ମୋ ଘର ପରିବାରଠୁ ଅଲଗା କରିକି ଆଣିଛି କେଉଁଥିପାଇଁ? ମୁଁ ତାକୁ ପୋଷିବି ବୋଲି ଆଣିଥିଲି ନା ସିଏ ମୋତେ ପୋଷିବ ବୋଲି? ତଥାପି ସାହସ ଦେଲି। ମୁଁ କହିଲି ନାଇଁ, ମୁଁ ବି ବାହାରେ କାହିଁକି ରୁମ୍ରେ ଏକୁଟିଆ ରହିବି, ମୁଁ ବି ବାହାରେ ଖଟିବି, ତମେ ରୋଜଗାର କରିବ, ତମ କିସ୍ତି ମିସ୍ତି ତମେ ସୁଝିବ, ମୋ ଘର ଖର୍ଚ୍ଚ, ମୋ ଭଡ଼ା ଖର୍ଚ୍ଚ ମୁଁ ପଛେ ଦେବି। ସେତିକ ବି ସାହସ ଦେଲି, ତଥାପି ବି ତାର ଏମିତି ନିଅଣ୍ଟ ହେଲା, ମୋତେ ଛାଡ଼ିକି ଗଲା। ଏତିକି ସବୁବେଳେ ମୋତେ କହିଲେ ତୁ ଏତେ ମାଡ଼ ଗାଳି ଖାଉଛୁ, ମାନେ ମିଠା ମିଠା କଥା କହି ମୋତେ ଫସେଇ ଦେଲା। ମୁଁ ଜାଣିପାରିଲିନି ସବୁବେଳେ ମୁଁ, କାହିଁକିନା ମୋ ସ୍ୱାମୀ ସେତେବେଳେ ମୋତେ ସୋଦାସୋଦି ଭାଷା ଅଭାଷା ମୋ ମା ବାପାଠୁ ନଗେଇକି, ତଥାପି ମୁଁ 11 ବର୍ଷ ହେଲାଣି ସହିଥିଲି। ପୁଣି ଥରେ ସେଇ ଫାଇଦା ଉଠେଇକି ମୋତେ ସବୁବେଳେ ମିଠା ମିଠା କଥା କହିଲା, ମୁଁ ସେ ଭିତରେ ଫସିଗଲି।
ଆଚ୍ଛା, ଆପଣଙ୍କୁ ଲାଗୁଛି କେବଳ ଶାରୀରିକ ସମ୍ପର୍କ ପାଇଁ କେବଳ ଆପଣ ଏମିତି ଆଣି ୟୁଜ୍ କଲା?
ନା, ମୁଁ ସେ ତା ମନରେ ଯଦି ଥିବ, ମୋ ସେମିତି ମୋ ମନରେ ନଥିଲା। ମୁଁ ଭାବିଦେଲି ସବୁବେଳେ ମାଡ଼ ଗାଳି ସୋଦା ଖାଇବା ଅପେକ୍ଷା ବାହାରେ ଯାଇକି ଭଲରେ ରହିବି, ଖାଇବାକୁ ନ ଦଉ ପଛେ ଭଲ ବଚନ ହଉ କି କ'ଣ, ଦେଖିଲା ବେଳକୁ ସେତିକ ବି ପାଇଲି ନାହିଁ। ଗୋଟେ 9 ବର୍ଷର, ଗୋଟେ 6 ବର୍ଷର। ପୁଅ 9 ବର୍ଷର, ଝିଅ 6 ବର୍ଷର। ସେ ତା ବାପା ପାଖରେ ଅଛନ୍ତି। ନାଇଁ, ମୋ ନାଁରେ କିଛି କେସ୍ ଫେସ୍ କରିନାହାନ୍ତି। ବାପା ରଖିଛନ୍ତି।
ନାଇଁ, ଖୋଜା ଖୋଜି ନାହିଁ, କାହିଁକି ନା ପ୍ରାୟ ସମୟ ମୋ ଦେହ ଖରାପ ହେଇଯାଏ, କାହିଁକିନା ମୁଁ ରୋଗୀ ଟାଇମଟା। ମୋ ଛାତି ଭିତରେ ବହୁତ ମାନେ ଯନ୍ତ୍ରଣା, ମୋ ଛାତି ପାଖରେ ଦୁଇଟା ଗୁଲି ଉଠିଛି। ମୁଁ ବହୁତ କଷ୍ଟ ବି ପାଉଛି। ତଥାପି ମୁଁ ମେଡ଼ିକାଲରେ ଦେଖା ଦେଖି, ମୋର ଶାଶୁ ବି ମେଡ଼ିକାଲରେ ରୁହନ୍ତି। ମୁଁ ସବୁବେଳେ ମେଡ଼ିକାଲରେ କହିବାକୁ ଗଲେ ମୁଁ ଘରେ 8 ଦିନ ରହିଲେ ମେଡ଼ିକାଲରେ 15 ଦିନ ରୁହେ। ଛୁଆମାନେ ସବୁବେଳେ ସେଇ ଟାଇମ୍ରେ ଭୁଲିଯାଆନ୍ତି। ଆମ ସମସ୍ତ ଭିତରେ ପାଟିତୁଣ୍ଡ ହେଲେ ମୁଁ ବି ଛୁଆମାନଙ୍କୁ ଛାଡ଼ିକି ଯାଇପାରିଲି ଆମ ବୋପା ଘରକୁ, ସେଠି ବି ରୁହେ। ଛୁଆମାନେ କିଛି ଖୋଜାଖୋଜି କରୁନାହାନ୍ତି, କାହିଁକିନା ମୋ ଛୁଆମାନେ କେତେବେଳେ ଅସୁବିଧା ନାହାନ୍ତି। ମୁଁ ଗଲେ ବାରି ବି ମୋ ଶାଶୁ ଶ୍ୱଶୁର, ମୋ ଦେଢ଼ଶୁର, ମୋ ଯା ସବୁବେଳେ ଛୁଆର କେୟାର ନିଅନ୍ତି। ମୁଁ ଅବିକା ବି ଆଇଛି ହାରି, ମୋ ଛୁଆମାନେ ବି ଖୋଜୁ ବି ନାହାନ୍ତି।
ଆପଣଙ୍କର ମନେ ପଡ଼େନି ଛୁଆ କଥା?
ମନେ ପଡ଼େ, ସବୁବେଳେ ମନେ ପଡ଼େ। ହେଲେ ବାଟ ତ ନାହିଁ ନା, ଭୁଲ କରୁଛି ଯାହା ବି ହେଲେ।
ଆପଣ
ଏମିତି ଭୁଲ କଲେ ଯେ ବାପା ମା ବି ରଖୁନାହାନ୍ତି?
ବାପା ମା ବି ପୁରଉନାହାନ୍ତି କି କିଛି ନାହିଁ। ଯାହା ଭୁଲ ଭାଲ ହେଇଛି, ଭୁଲ ଭାଲ ମାଗି ଗୋଡ଼ ହାତ ଧରିଲି, ସବୁ କଲି, କେହି ମୋତେ ଅବିକା ଗ୍ରହଣ କରୁନାହାନ୍ତି। ମୁଁ ଏବେ ଯିବି କୁଆଡ଼େ, କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ମୋ ଦେହ ଭାରି ଖରାପ।
ଆପଣଙ୍କୁ ଲାଗୁଛି କି ସେ ସ୍ୱାମୀର ତାଙ୍କ ସ୍ତ୍ରୀ, ଯୋଉ ପୂର୍ବ ସ୍ତ୍ରୀ, ସେ ତାଙ୍କୁ ଫସେଇ ଫସେଇ ପୁଣି ଥରେ ନେଇଗଲେ ବୋଲି?
ସେମିତି ଯଦି ହେଇଥିବ ସେ ନଉ, ମୋର କିଛି ଯାଇ ଆସେ ନାହିଁ। ସେ ନଉ, ସେ ରଖୁ ପାଖରେ, ହେଲେ ମୋତେ ଫୋନ୍ ଫାନ୍ କରି ମୋର ଭଲ ମନ୍ଦ ବୁଝୁ, କାହିଁକିନା ମୋର ଆଶା ଭରସା କେହି ନାହାନ୍ତି। ସେ ତା ପାଖରେ ରହୁ, ମୋର କିଛି କହିବାର ନାହିଁ। ହେଲେ ସେ ମୋତେ ଫୋନ୍ କରିକି, ମୋର ଆଜି ହଠାତ୍ ମୋ ଦେହଟା ଖରାପ ହେଇଗଲା, ମୁଁ କାହାକୁ କହିବି? ମୋର ଏଠି କିଏ ଚିହ୍ନା ଅଛି? ଆସିବ, ମେଡ଼ିସିନ ଦେବ କି କ'ଣ କରିବ, ସେ ତା ବାଟରେ ଯିବ। ହେଲେ ସେ ଥାଉ ତା ପାଖରେ, ମୁଁ ମନା କରୁନି। ହେଲେ ମୋତେ ଆଣିଛି ମାନେ ମୋର ଭଲ ମନ୍ଦ ସବୁ ଦାୟିତ୍ୱ ତାର।
ତମେ ଭାବୁଛ ମାନେ ଶେଷରେ ତମ ନିଷ୍ପତ୍ତି ଯଦି ରହିବ କେବଳ ତାରି ସହିତ ରହିବ ନା ବାପ ଘରକୁ ଯିବ ନା ଶାଶୁ ଘରକୁ ଯିବ?
ନାଇଁ, ବାପ ଘର ପୁରେଇବେନି କି ଶାଶୁ ଘର ପୁରେଇବେନି। ଯିଏ ମୋତେ ମୋ ଜୀବନ ଛାରଖାର କରିଛି, ମୁଁ ତା ପାଖରେ ରହିବି।
ଆଉ କ'ଣ ଶେଷରେ କ'ଣ କହିବେ?
ସେ କ'ଣ କହିବି, ଯୋଉଠି ଅଛନ୍ତି ତାକୁ ଶୀଘ୍ର ଖୋଜିକି ଆଣନ୍ତୁ, ନହେଲେ ମୁଁ ତା ଦୁଆର ସାମ୍ନାରେ ସୁଇସାଇଡ଼ କରିବି ଯାହା ବି ହେଲେ।
ସପୋଜ ଏ ଭିଡ଼ିଓ ସିଏ ମାନେ ଦେଖୁଛନ୍ତି, ଡାଇରେକ୍ଟ ତାଙ୍କୁ କୁହନ୍ତୁ ଯେ
ତାହେଲେ ସିଏ ଦେଖୁଛି କି ତା ଛୁଆମାନେ ଦେଖନ୍ତୁ, ସିଏ ଦେଖୁ କି ତା ଛୁଆମାନେ ଦେଖନ୍ତୁ କି ତା ସ୍ତ୍ରୀ ଦେଖୁ କି ତା ବନ୍ଧୁବାନ୍ଧବ ଦେଖନ୍ତୁ।
ଅନେକ
ଯେତେବେଳେ ଗୋଟେ ଝିଅ ସହିତ ଯେତେବେଳେ ଖେଳିଛି, ତା ଭଗବାନ ତାକୁ ବି ଦୁଇଟା ଝିଅ ଦେଇଛନ୍ତି। ଯିଏ ଦେଖୁ, ସେ ମୋ ପାଖକୁ ଆସୁ, ମୋର ଭଲ ମନ୍ଦ ବୁଝୁ, ନହେଲେ ମୁଁ ତା ଦୁଆରେ ଯାଇକି ସେଇଠି ସୁଇସାଇଡ଼ କରିବି ନା ଥାନା ପାଖରେ, ନହେଲେ ଆଉ କିଛି ମୋର ବାଟ ନାହିଁ।
ଥାନା ବାଲା କ'ଣ ଆଶ୍ୱାସନା ଦେଇଛନ୍ତି?
ଥାନା ବାଲା କିଛି ନାହିଁ, କହିଲେ ତୁ ଯା, ଆମେ ଭଲ ମନ୍ଦ ବୁଝିବୁ, ସବୁ କରିବୁ, ଖୋଜିବୁ, ଏମିତି ସେମିତି କହିଲେ। ସେଇଠୁ ଆସିକି ଭୁଲ ଭାଲ ମାଗିଲା, ଆଉ ମୋର ଭୁଲ ହେଇଯାଇଛି, ମୁଁ ଆଉ କୁଆଡ଼େ ଛାଡ଼ିକି ଯିବିନି। ସବୁବେଳେ ଭୁଲ ଭାଲ ମାଗିଲା, ମୋତେ ବି ଧମକେଇଲା, ଯାଇକି କେସ୍ଟା ଉଠା। ମୁଁ କହିଲି ମୁଁ କେସ୍ ଉଠେଇବିନି, ତୁ ଯେଉଁ ଯାକେ ମୋତେ ନ ରଖିଛୁ ମୁଁ କେସ୍ ଉଠେଇବିନି। ଅଭ୍ୟାସ ଯାକେ ବି ମୋ ଫୋନରେ ସବୁ କେସ୍ ଫେସ୍ ତାର ଫଟୋ ସବୁ ଅଛି।
ଆଚ୍ଛା, ସେ ଗଲା ପରେ ଯୋଉ 8 ଦିନ କଥା କହୁଛନ୍ତି, ସେ ଗଲା ପରେ ଥାନାରେ ଯାଇ ଦେଖା କରିଛନ୍ତି?
ନା, ମୁଁ ଥାନାକୁ ଯାଇନି।
ଆପଣ ଭାବୁନାହାନ୍ତି ଯୋଉଠି କେସ୍ଟା ଅଛି ଯେହେତୁ ପେଣ୍ଡିଂ, ଯାଇ ପୁଣି ଦେଖା କରିବେ?
ମୋତେ ସେ ଥାନା ବାଲା କହୁଛନ୍ତି ତା ଘର ଦୁଆରେ ଯାଇକି ବସୁନୁ, ତାକୁ ଏଠି ବସୁନୁ, ସେଠି ବସୁନୁ। ସେ ମାନେ ଗୋଟାଏ କଥା ଦୁଇ କଥା କହୁଛନ୍ତି। ମୁଁ ତ କହୁଛି ସାର୍ ମୋର ଭୁଲ ହେଇଯାଇଛି, ମୋତେ ଯେଉଁ କୂଳରେ ମୋତେ ନଗାନ୍ତୁ, ତା ବି ସେ ଥାନା ବାଲା ଶୁଣୁନାହାନ୍ତି।
ମାନେ ଆପଣ ଯୋଉଠି ଚାହିଁବେ ସେଠି, ଧର ଯଦି ବାପଘର ଚାହିଁବେ କି ସ୍ୱାମୀ ଚାହିଁବ କି ଯିଏ ନେଇଛି ଯିଏ ବି ଚାହିଁବ, ଯୋଉଠିକି ହେଲେ ଆପଣ ଯିବେ?
ହଁ, ମୁଁ ଫାଇନାଲ୍ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି। ଥିଲି ବର୍ତ୍ତମାନ ଭିଡ଼ିଓରେ ଦେଖିବା ପରେ ସେ ଝିଅଟି ବହୁତ କାନ୍ଦୁଥିଲା, ରହିଲାନି।
ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା।
ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ, ମୁଁ ତ ଚିହ୍ନିନି କି ଜାଣିନି, ମୁଁ ଆସି ଥାନାରେ ପହଞ୍ଚିଥିଲି। ଥାନାରେ ବି ମୋତେ କୌଣସି ପ୍ରକାର ଫୋନ୍ ନମ୍ବର ଦେଇନଥିଲେ। ତାପରେ ଜଣେ ମୋତେ ବି ଦେଲେ ନମ୍ବର। ତାପରେ ସେ ଝିଅ ସହିତ ମୁଁ ଯୋଗାଯୋଗ କରି କଥାବାର୍ତ୍ତା ହେଲି। ତାକୁ ଦେଖିନି କି ଜାଣିନି, କିଛି କରିନି। କିନ୍ତୁ ଯଦି ତାଙ୍କ ଘରେ କି ତାଙ୍କର ବିଶ୍ୱସ୍ତ ଲୋକ ଯିଏ ଥିବେ, ସେମାନେ ଏଥିରେ ସହଯୋଗ କଲେ ଆମେ ଆ ଦେହରେ ସଫଳତା ପାଇବୁ। ଆଉ
ଯିବା କଥା ଯିବି, ହେଲେ ତାକୁ ମୁଁ ଭିତରେ ପୁରେଇ ସାରିଲା ପରେ, ମୋ ଯଦି ମୋ ସ୍ୱାମୀ ଡାକିଲା କି ମୋ ବାପା ମା ଡାକିଲେ, ମୁଁ ତାକୁ ଭିତରେ ପୁରେଇ ସାରିଲା ପରେ ଯିବି। କାହିଁକିନା ମୋତେ ସେମାନେ କହିବାକୁ ଗଲେ ମୋତେ ଭଲ ଆଉ କରିକି ରଖିନି, ମୋତେ ଖରାପ କରିଦେଲା। ମାନେ ସାହି ପଡ଼ିଶା, ବନ୍ଧୁବାନ୍ଧବ, ସ୍ୱାମୀ ଆଗରେ, ଛୁଆଙ୍କ ଆଗରେ ମୋତେ ସେ ଛୋଟ କରିଦେଲା।
ମାନେ ସେ କୋଉ କୂଳରେ ବି ଲଗେଇଦେଲା?
କେଉଁ କୂଳରେ ମୋତେ ନଗେଇ ଦେଲାନି। ତାକୁ ବି ଭଗବାନ ଦୁଇଟା ଦେଇଛନ୍ତି, ସେ ସେଇଟା ଟିକେ ଭାବୁ, ଗୋଟେ ଝିଅର ଜୀବନ ନଷ୍ଟ କଲେ ମୋ ଝିଅର କ'ଣ ହବ? ମୋର ଆଉ କିଛି ବାଟ ନାହିଁ। ସେ ଯୋଉଠି ଅଛି ଶୀଘ୍ର ତୁ ଆସେ କି ଫୋନ୍ ବି କର, ତୁ ଯୋଉଠି ଥା, ଫୋନ୍ ସୁଇଚ୍ ଅଫ୍, 15 ଦିନ ହେଲାଣି। କେଉଁଠି ରହିଲି, କ'ଣ କଲି, କ'ଣ ଖାଇଲି, କିଛି ବୁଝିବାର ନାହିଁ। କି ନଇପାରେ କ'ଣ ସେଥିରେ ଗ୍ୟାରେଣ୍ଟି ଅଛି କି? ମୁଁ କହିଲି ଯା। ମୁଁ ବି ଆଗକୁ କହୁଛି, ଏବିକା ବି କହୁଛି, ମୁଁ ବି ତାକୁ କୁହେ, ତୋ ପିଲା ଛୁଆ, ତୋ ସ୍ତ୍ରୀ, ତୋ ବାପା, ତୋ ବାପା ତ ନାହାନ୍ତି, ମାଆକୁ ତୁ ଅନା। ମୁଁ ବି କେବେ ଅଲଗା ବି କରିନି। ଆଉ ଯେଉଁ ଝିଅ ହେଇଥିଲେ ତାକୁ ବାନ୍ଧିକି ରଖିଥାନ୍ତା, ଆଣିଛୁ ତ ମୋ ପାଖେ ରହିବୁ, ମୋ ପାଖେ ଖାଇବୁ, କେଉଁଆଡ଼େ ଯିବା ନାହିଁ, ଆସିବା ନାହିଁ, କିଛି ନାହିଁ, ତାକୁ ବନ୍ଦୀ କରିଦେଇଥାନ୍ତା। ତା ବି ମୁଁ ସେତିକ କଲିନି। ତାକୁ ସବୁବେଳେ କହିଲି, ନାଇଁ, ତୋ ଦୁଇଟା ଝିଅ ଅଛନ୍ତି, ତାକୁ ଭବିଷ୍ୟତ କ'ଣ ହେବ? ମୋ ଛୁଆମାନଙ୍କୁ ଅନାଥ କରିକି ତୋ ଛୁଆମାନଙ୍କ ସକାଶେ ବୁଝିଲି। ଦେଖା, ସେ ମୋ ସହିତ ଏମିତି କଲା। ମୁଁ କ'ଣ ପାଇଁ ଭୁଲ ବାଟକୁ ଆଇଲି, କାହିଁକି ଆଇଲି, ସେଇଟା ମୋ ଘର ଲୋକ, ମୋ ଭାଇ ସାହି, ମୋ ବନ୍ଧୁବାନ୍ଧବ ଜାଣିଛନ୍ତି। ସାରା ଓଡ଼ିଶା ତ ଜାଣିନାହାନ୍ତି ନା। ମୁଁ ଡରିବି କ'ଣ ପାଇଁକି? ସେ ବାଟରେ କୁକୁର ଭୋକି ଭୋକିକା ରହିବେ, ସେ ଭୋକନ୍ତୁ। ମୁଁ ଭୋକିବା ପାଇଁକି ଦେଲି। ତା ଧନ୍ଦା ସେଇଆ ଥିବ, ସେ ଧନ୍ଦା ପଇସାରେ ଯଦି ଚଳୁଥିବ। ମୋତେ ତ ଏଠି ପୋଷୁନଥିଲା ନା, ମୁଁ ତାକୁ ଆଣିକି ମୁଁ ପୋଷୁଥିଲି। ଯେଉଁଦିନ ବି ଯାଇଛି, ସେଇଦିନ ବି ମୋଠୁ 1500 ଟଙ୍କା ନେଇକି ବି ଯାଇଛି। ଥାନାକୁ ଯାଇଥିଲି, ଥାନାବାଲା କହିଲେ, ଆଉ କେଉଁଠି ଅବିକା କାମ କରୁଛ, କ'ଣ କରୁଛ? ମୁଁ ସବୁ କଥା କହିଲି। ସେ ବି କହିଲେ, ଯାଇଥିଲା ତ ପୁଣି ତ ତାକୁ କାହିଁକି ଘର ଭିତରେ ପୁରଉଥିଲୁ? ମୁଁ କହିଲି, ଭୁଲ ଭାଲ ମାଗିଲା, ସବୁ କଲା, ମୁଁ ସେଇଆ ଭାବିକି ଘରେ ପୁରେଇଥିଲି। ଆଉ ମୁଁ ତ ଭୁଲ ହେଇଯାଇଛି ନା, ଆଉ ଯେ ଯାହାହେଲେ ସାର୍ କରନ୍ତୁ, ନହେଲେ ନାହିଁ, ମୋତେ ନ୍ୟାୟ ମିଳୁ କି ନ ମିଳୁ, ହେଲେ ସେ ଯେଉଁଠି ଅଛି ସେ ବଦନାମ ହେବା କଥା ହଉ, ତା ଛଡ଼ା କିଛି ନାହିଁ। ଆଉ ଆପଣ ତା ଗାଡ଼ି ଘରକୁ ପଠାନ୍ତୁ। ଗାଡ଼ି ବି ଗଲା। ଗଲାବେଳକୁ ଘର କ'ଣ ତାଲା ପଡ଼ିଛି। ତାଲା ପଡ଼ିଲାଠୁ ତା ବୋଉ, ଯିଏ ପୁଅର ବୋଉ, ସେ କାନ୍ଦୁଛି, କହୁଛି ମୋ ପୁଅ 8 ମାସ ହେଲାଣି କୁଆଡ଼େ ଯାଇଛି ମୁଁ ଜାଣିନି। ଏଇଆ କହିକି ଆସିଲେ। ଆସିକି ମୁଁ ଆସିଲି ରୁମ୍, ମୋ ରୁମ୍କୁ ପଳାଇ ଆସିଲି। ଆଉ
ଆପଣ କଣ ଭାବୁଛନ୍ତି, ସେ ମିଛ କହିଲେ ନା ସତ କହିଲେ?
ସେ ମୁଁ ତାପରେ ଶୁଣିଲି ଯେ ସେ ତା ଶ୍ୱଶୁର ଘରେ ଅଛି, ଶ୍ୱଶୁର ଘରେ ଅଛି, ଆଉ ଶାଢ଼ୀ ଘର ବି ଥିଲା ବୋଲି କ'ଣ ମୁଁ ଶୁଣିଥିଲି। କହିଲେ, ମୁଁ ଯାହାଠୁ ଡାଟା ନେଲି, ସେ ମୁଁ ଶୁଣିଲି ଯେ ଶ୍ୱଶୁର ଘରେ ଅଛି ବୋଲି। ସେଟା ସତ କି ମିଛ ମୁଁ କହିପାରିବିନି। ସେ ଯେଉଁଠି ଥାଉ ତ ଏଯାକେ ବି ମୋର ମାନେ ଭିଡ଼ିଓ ଭାଇରାଲ ହେଇକି ମୁଁ ଭାଷା ଭାଷା ବି ଶୁଣିଲି ଯେ ତା ମନଟା ବି ପରିବର୍ତ୍ତନ ହେଉନି। ଟିକେ ଫୋନ୍ଟା କରେ କି କ'ଣ, ସେତିକ ବି ନାହିଁ।
ଆପଣଙ୍କୁ ଲାଗୁଛି ତାଙ୍କ ପଛକରେ ତାଙ୍କ ଘର ଲୋକ, ତାଙ୍କ ଶ୍ୱଶୁର ଘର ଲୋକ ଏରା ସବୁ?
ହଁ, ହାତ ଅଛି, ହାତ ଅଛି।
କାହାର କାହାର କ'ଣ, କିଏ କିଏ ହାତ ଅଛି ତାଙ୍କ ପଛରେ?
ତାର ଅଛନ୍ତି, ତା ସ୍ତ୍ରୀ ହାତ ଥିବ, ଆଉ ତା ବନ୍ଧୁବାନ୍ଧବ ହାତ ଥିବ। ହାତ ଅଛି। ହାତ ନଥିଲେ ସେ ପୁଅ କେଉଁଠି ରହିନଥାନ୍ତା। ଯେଉଁ ଘରେ ମା ଭଉଣୀ ନାହିଁ, ତାକୁ ସେଇ ଘରେ ପୁରେଇବେ। କାହିଁକିନା ମୋ ସହିତ ଅନ୍ୟାୟ ହେଇଛି। ଅବିକା ଶାଶୁ ପାଖେ ଶୋଇଥିବ କି ଶାଢ଼ୀ ପାଖେ ଶୋଇଥିବ, ମୁଁ ତା ବି କହିପାରିବିନି।
ଆଚ୍ଛା, କାହିଁ ତାର କ'ଣ ସେଇଭଳିଆ ଗୁଣ ଅଛି କି ତା ପାଖରେ
ହଁ, ଅଛି, ଅଛି। ମୋତେ ସେ ଦୁନିଆ ଆଗରେ ଖରାପ କହିଲା ନା। ଅଛି, ତାର ଅଛି, ସେମିତି ଗୁଣ ଅଛି ବୋଲି କ'ଣ ମୁଁ ଶୁଣିଲି। ତଥାପି ଭୁଲ ତ କରିସାରିଲା ପରେ ଶୁଣିଲି ନା, ଆଉ କ'ଣ କରିବି?
ଦେଖିଛ କେବେ, ଜାଣିଛ ଏମିତି ତା ପାଖରେ ଶୋଇବାର, କାହା ସହିତ ନାର ନାର ହବାର?
ନାଇଁ, ମୁଁ ଦେଖିନି, ହେଲେ ମୁଁ ଶୁଣିଛି ସେ ଗପା ଗପି କରେ। ମୁଁ ସେ ଫୋନରେ ଖାଲି ଆ ସହିତ ତା ସହିତ ଗପା ଗପି କରେ।
କଣ ଗପି?
ହେଲେ ଦୁନିଆ ପାଖରେ ମୁଁ ଖରାପ ହେଲି, ମୁଁ ଗପୁଛି ସମସ୍ତଙ୍କ ଆଗରେ।
ତମେ ଦେଖିଛ କେବେ, ପ୍ରମାଣ ପାଇଛ ତା ସହ ଗପିବାର?
ନାଇଁ, ପ୍ରମାଣ ପାଇନି, ମୁଁ ଶୁଣିଛି ଯେତିକି। ତା ଧନ୍ଦା ସେଇଆ ଥିବ, ସେ ଧନ୍ଦା ପଇସାରେ ଯଦି ଚଳୁଥିବ। ମୋତେ ତ ଏଠି ପୋଷୁନଥିଲା ନା, ମୁଁ ତାକୁ ଆଣିକି ମୁଁ ପୋଷୁଥିଲି। ଯେଉଁଦିନ ବି ଯାଇଛି, ସେଇଦିନ ବି ମୋଠୁ 1500 ଟଙ୍କା ନେଇକି ବି ଯାଇଛି। ହଁ, କାମ କରେ। କାମ କରିବ, କହିବ ମୋର ଗାଡ଼ି ଖର୍ଚ୍ଚ ଏତିକି ହେଇଗଲା, ଆଉ ମୁଁ ଖାଇଲି ଏତିକି, ଆଉ ମୋତେ ମାଲିକ ଦେଲା 500, ମୋର 300 ଗଲା ବାଡ଼ି, ଆଉ 200 ବଳିଲା, ଆଉ କାଲି ସକାଳେ ମୁଁ ତେଲ ପକେଇବି। ଏମିତି ମୁଁ କେବେ ବି ତାକୁ ଜୋର କରିକି ମାଗିନି ପଇସା।
ଆପଣଙ୍କଠୁ 1500 ଟଙ୍କା ନେଇଯାଇଛନ୍ତି?
ଆଜ୍ଞା, 1500 ଟଙ୍କା ନେଲା। କହିଲା ମୁଁ ଗାଡ଼ିରେ କ'ଣ ଇଞ୍ଜିନରେ ପକେଇବି, ତେଲ ପକେଇବି, ଏମିତି କହିକି 1500 ଟଙ୍କା ବି ନେଇକି ଯାଇଛି। ଆମ ଘର ପାଖରେ କିଏ ତାଠୁ ବି 3000 ନେଇକି ଯାଇଛି ବାଡ଼ି। ମୁଁ ପଛରେ ଶୁଣା ପାଇଲି। ନାହାନ୍ତି, ଦେଖିକି ପଠଉଛନ୍ତି, ମାନେ ମେସେଜ କରୁଛନ୍ତି, ଆଉ ଏମିତି ତୋର ହେଉଥିଲା, ସେମିତି ହେଉଥିଲା, ଭାଷା ଭାଷା ନଗେଇକି କହୁଛନ୍ତି। କୁହନ୍ତୁ, ମୋର କିଛି ଡରିବାର ନାହିଁ। ଯିଏ ଯାହା କହିବା କଥା କୁହନ୍ତୁ। ସେ ବାହାର ଲୋକ କହୁଛନ୍ତି।
ନା, ଯୋଉମାନେ କହୁଛନ୍ତି, ମେସେଜ କରୁଛନ୍ତି, ସେମାନଙ୍କୁ ଜାଣିଛନ୍ତି?
ନା, ଜାଣିନି।
ଆପଣ ଡରିବେନି କ'ଣ ପାଇଁ କହୁଛନ୍ତି?
କ'ଣ ପାଇଁ ଡରିବି? ମୁଁ କ'ଣ କରିଛି କି? ମୁଁ କ'ଣ ପାଇଁ ଡରିବି? ମୁଁ କ'ଣ ପାଇଁ ଭୁଲ ବାଟକୁ ଆଇଲି, କାହିଁକି ଆଇଲି, ସେଇଟା ମୋ ଘର ଲୋକ, ମୋ ଭାଇ ସାହି, ମୋ ବନ୍ଧୁବାନ୍ଧବ ଜାଣିଛନ୍ତି। ସାରା ଓଡ଼ିଶା ତ ଜାଣିନାହାନ୍ତି ନା। ମୁଁ ଡରିବି କ'ଣ ପାଇଁକି? ସେ ବାଟରେ କୁକୁର ଭୋକି ଭୋକିକା ରହିବେ, ସେ ଭୋକନ୍ତୁ। ମୁଁ ଭୋକିବା ପାଇଁକି ଦେଲି। ସେ ଯୋଉଠି ଥାଉ ତାକୁ ଶୀଘ୍ର ଆଣନ୍ତୁ। ହୋଟେଲରେ ରହିକି ମୋ ବି କାମ କରୁଛି, ତାରି ପାଇଁ ମୁଁ ଆଜି ବାହାରେ କଟିଲି, କାହିଁକିନା 2 ଜଣ ଇନକମ୍ କଲେ ସେ ଘରକୁ ଦବ, ମୁଁ ଘର ଚଳେଇବି।
କାହିଁକି ଏ ନାରୀମାନଙ୍କ ପ୍ରତି ଏତେ ଅତ୍ୟାଚାର ହେଉଛି? ହେ ଭଗବାନ! ଦେଖିପାରୁଥିବେ କୋଉ ଭଳିଆ ସଂସ୍କାରୀ ନାରୀ ମୁଣ୍ଡରୁ ଓଢ଼ଣା ଖସିନି। ନାନୀ ଲୋ, ବର ତୋର ମନକୁ ପାଇଲାନି। ନାନୀ, ତୁ ତୋର ଦିଟା ଛୁଆ ଥିଲା, ତାକୁ ଛାଡ଼ିକି ଗଲୁ। କାହା ସହିତ ଗଲୁ ନା ଯାହାର ଦିଟା ଛୁଆ ଥିଲା ଆଗରୁ, ସେ ମୋଟାଟା ପେଟାଟା ତାର ମାନେ ଡେଙ୍ଗାଟା ସିଏ ବୋଲି ଗଲୁ। ହେଲେ ସିଏ ତତେ କୋତ କୋତା କରିଦେଲା କିଲୋ ନାନୀ, ଆଉ ଛାଡ଼ି ନେଇ ତତେ। ଏବେ ମୋ ନାନୀ ପର ଘରେ ବାସନ ମାଜୁଛି କୋଉ ଗୋଟେ ହୋଟେଲରେ। ତାକୁ ଏବେ ତା ବାପା ଘର କ'ଣ, ଶାଶୁ ଘର କ'ଣ, ଭାଇମାନେ ଆଉ କେହି ପଚାରୁନାହାନ୍ତି। ମୋ ନାନୀ ଏବେ କ'ଣ କରିବ ଲୋ? ମୋ ନାନୀ ତ ଏମିତି କିଛି ବଡ଼ ଅପରାଧ, ସମସ୍ତେ ଦେଖୁଥିବା ଲୋକ ନ୍ୟାୟ ଦିଅ ମୋ ନାନୀ ପାଇଁ। ଗୋଟେ ପଞ୍ଚାୟତ ଯେମିତି ଖୁସି ହବ ସେମିତି ଗୋଟେ କିଛି କୋଠା, ମାନେ ଗୋଟେ ଚଳିବା ପାଇଁ ବ୍ୟବସ୍ଥା କରି। ନାନୀ ଲୋ, ମୁଁ କହିଦେଇଛି ତୋ ପାଇଁ ବ୍ୟବସ୍ଥାରେ ଏବେ ପଞ୍ଚାୟତ ଖୁସି ହେବେ।
ନା ଭଲ ଲାଗିଲା ନା, ଯେତିକି ଝିଅଟା ଭଲ ଲାଗିଲା ସେତିକି କଷ୍ଟ ଲାଗିଲା। ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି ଯେଉଁ ପ୍ରକାର କାନ୍ଦିଲା ସେ। ମୁଁ ସେଇଠି ସେ ଭିଡ଼ିଓଟା ଦେଖିଥିଲି। ସେ ଭିଡ଼ିଓଟା ଦେଖିବା ଭିତରେ ମୁଁ ରାତି ସାରା ବି ଶୋଇନି, ସେଇ ଭିଡ଼ିଓ ଦେଖୁଛି, ବିଭିନ୍ନ ପ୍ରକାର ଇଏ କରିଛି। କିନ୍ତୁ ମୋର ସଦାବେଳେ ଲକ୍ଷ୍ୟ, ସେ ଝିଅଟାର ଯେଉଁ କାନ୍ଦଣା ଫାନ୍ଦଣାଟା ଦେଖିକିରି ମୋତେ ବହୁ କଷ୍ଟ ଲାଗିଲା। ମୁଁ ସେଇ ଭିଡ଼ିଓ ବି ବାରମ୍ବାର ଦେଖିଲି। ମୁଁ ଗୋଟେ ପ୍ରତିଶ୍ରୁତି ନେଲି ଯେ ମୁଁ ଏ ଝିଅଟାକୁ ଆଣିବି ଆଉ ସେଠିକି ଯାହା ତ ଭାଗ୍ୟରେ ଆଉ କ'ଣ।
ଆପଣଙ୍କୁ ଭରସା କରିକି ହାତ ବଢ଼େଇଥିଲି, ସିଏ ବି ସେମିତି ଦେଲା। ଆଉ ଥରେ ହେଇପାରେ କି ନ ହେଇପାରେ, କ'ଣ ସେଥିରେ ଗ୍ୟାରେଣ୍ଟି ଅଛି କି? ଆଉ ଯଦି ସେମିତି ହେଲା, ମୁଁ ଡାଇରେକ୍ଟ ମିଡ଼ିଆ ଆଗକୁ ଆଣିକି କୋର୍ଟ ମ୍ୟାରେଜ୍ କରିବି, ତାକୁ ବାହାହେବି। ଯିଏ ହଉ, ମାନେ ଭଲ ଦେଖିକି ମିଡ଼ିଆ ବି, ବାପା ମା ତ ଶାଶୁ ଶ୍ୱଶୁର କି ଯିଏ ବି ଗଲା ସିଏ ବି ନାହାନ୍ତି। ମୁଁ ମିଡ଼ିଆ ଆଗକୁ ଆଣିକି ପ୍ରମାଣ ଦେଇକି ବାହା ହେବି। ମିଡ଼ିଆ ବାଲା ବି ସେ ପୁଅ ଘରକୁ ଯିବ, ଘର ଦ୍ୱାର ସବୁ ଦେଖିବ, ତାପରେ ମୋ ହାତ ତାଙ୍କ ପାଖେ ଖଞ୍ଜିବେ କି ନ ଖଞ୍ଜିବେ ସେତେବେଳେ କଥା ଅଛି। ମୋର ଏଇଟା ଆଗେ ସରିସାରୁ।